ତାଙ୍କୁ ଟିକେ କଲିଜା ଫ୍ରାଇ କରିକି ଦିଅ, ଅଣ୍ଡା ଦିଅ, ଭଲ ଡାଲି ଦିଅ, ଭଲ ଭେଜିଟେବୁଲ, ପୋଟଳ ଫୋଟଳ ପୁରା ଏକଦମ। ସେ ମୋହନ ମାଝୀ କ'ଣ ତା ହାତରୁ ଦଉଛି କି? ତା ହାତରୁ ଦଉଛି ମୋହନ ମାଝୀ? ଏ ଆମ ପଇସା, ତମରି ପଇସା, ତମରି ଟ୍ୟାକ୍ସ ପଇସା। ମୋହନ ମାଝୀ ତା ଘରୁ ଦେଇ ଦଉଛି ଧାନ ବିକ୍ରି କରିକି? ଏ ଗରିବ ଲୋକଙ୍କ ପଇସା। ଏ ବାହାରୁ କଳାକାରଙ୍କୁ ଡାକି ଦୁନିଆ ପ୍ରକାର ଖାଇବାକୁ ଦେଲ, ବାହାରୁ ଡାକିଦେଲ, ଏ କେତୁଟା କମାରଶାଳ କରିଛନ୍ତି ଇଣ୍ଡଷ୍ଟ୍ରିଆଲ, ତାକୁ ଖାଇବାକୁ ଦେଇଦେଲ, ନାଚ ଦେଖେଇଲ, ଗୀତ ଦେଖେଇଲ, ଶୋ କଲ, କୋଣାର୍କ ବୁଲେଇଲ, ପୁରୀ ବୁଲେଇଲ, ଭୁବନେଶ୍ୱର ବୁଲେଇଲ, ନନ୍ଦନକାନନ ବୁଲେଇଲ, ଏ ଫକଡ଼ ଗୁଡ଼ାକୁ। ତେଣୁ ଆମ ଛାତ୍ରଛାତ୍ରୀକି କଲିଜା ଫ୍ରାଇ କରିକି ଦିଅ, ଛେଳି କଲିଜା ଏବଂ ଖାସି କଲିଜା ଏବଂ ଦେଶୀ କୁକୁଡ଼ା ଫ୍ରାଇ କରିକି ଦିଅ, ଲେଗ୍ ପିସ୍ ଭଲ ହେବ, ଶକ୍ତି ବଢ଼ିବ। କ୍ଷୀର ଦିଅ, ଅଣ୍ଡା ଦିଅ। ଆମ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନେ, ଝିଅ ପୁଅ ସୁସ୍ଥ ହେବେ, ବଢ଼ିଆ ହେବ। ପରିବାରରେ ଜନ୍ମ, ରେଳ ମନ୍ତ୍ରୀ ଥିଲେ, ଦି ଦି ତିନି ତିନିଟା ଷ୍ଟେଟ୍ରେ ସେକ୍ରେଟାରୀ ଇନଚାର୍ଜ ଥିଲେ, ଦାୟିତ୍ୱ ନେଇଛନ୍ତି। ଏଇ ଯେଉଁ ସମୟରେ ଦାୟିତ୍ୱ ଦିଆଯାଇଛି ଉଚିତ ସମୟ, କାରଣ ଏ ବିଜେପି ସରକାର ଫ୍ଲପ୍ ମାରିଗଲା, ସବୁଥିରେ ଫେଲୁଅର, ଆଇନ ଶୃଙ୍ଖଳାରେ ଫେଲୁଅର, ଦରଦାମରେ ଫେଲୁଅର, ବେକାର ସମସ୍ୟାରେ ଫେଲୁଅର, ଧାନ କିଣାରେ ଫେଲୁଅର। ଗୋଟା ଫେଲୁଅର ସରକାର ଚାଲିଛି ଓଡ଼ିଶାରେ ଏବଂ ବିଜେଡ଼ି ଗନ୍। ତେଣୁ ଭକ୍ତ ଦାସ ଆସିଲା ପରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ଆମେ ଏକ ହେଇ ଭଉଣୀମାନେ ସବୁ ମିଶିକିରି କଂଗ୍ରେସଟାକୁ ଜିତେଇବୁ ଭକ୍ତ ଦାସ ନେତୃତ୍ୱରେ, ଖୁବ୍ ବଢ଼ିଆ ହେବ।
ସୁରାଇ, ଯୋଉ ସ୍କୁଟି ଯୋଜନାରେ ବିଜେଡି ସ୍କୁଟି ଦେଇଥିଲା, ସବୁ ମହିଳାମାନେ ଧାରଣା ବସିଥିଲେ।
ସେ ଆଜି ସବୁ ବସିଛନ୍ତି, ତେଲ ପକେଇବାକୁ ପଇସା ନାହିଁ, ସ୍କୁଟି ଚାଲୁନି, ରିପେୟାର କରିପାରୁନାହାନ୍ତି, କୌଣସି ଆର୍ଥିକ ସାହାଯ୍ୟ ନାହିଁ। ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 30-40 ହଜାର ମହିଳା ଆସିକି ମାଷ୍ଟରକ୍ୟାଣ୍ଟିନ ଛକ ପାଖେ ଏକତ୍ରିତ ହୋଇଛନ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ତେଣୁକରି ମୋହନ ମାଝୀ, ତୁରନ୍ତ ସେ ଭଉଣୀମାନଙ୍କ କଥା ବୁଝ। ସେମାନେ ବହୁତ ସେବା କରୁଛନ୍ତି ଗାଁ ଗହଳି ସହରରେ ରହିକି, ଜନସାଧାରଣଙ୍କର କଅଁଳ ପିଲାଠୁ, ମା ଭଉଣୀଠୁ, ଯୁବକଠୁ ବୁଢ଼ା ପର୍ଯ୍ୟନ୍ତ ସେବା କରୁଛନ୍ତି। ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ସେମାନେ ଯାଇ ସେବା କରନ୍ତୁ, ରାଜ୍ୟର ବିକାଶ ହଉ।
ଏ ଯୋଉ 2 ଦଶନ୍ଧି ହେଲା କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଇପାରିଲା ନାହିଁ, ଯେ ପିସି ସଭାପତି ଆସିଲେ ଏବେ କ'ଣ
ନାଇଁ, ଭକ୍ତ ଦାସ ଆସିଲା ପରେ ମୁଖ୍ୟ ବିରୋଧୀ ଦଳ ହବ, ସମୟକୁ ଅପେକ୍ଷା କର।
ଆପଣ ଏବେ କଂଗ୍ରେସରେ ନାହାନ୍ତି, ପିସି ସଭାପତି।
ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ। ଇଏ କ'ଣ କାଢ଼ିବା ପାଇଁ? କାହାର ଶକ୍ତି ଅଛି ବେସୁ ରାଉତରାୟ କାଢ଼ିବା ପାଇଁ? ଏ ଅଜୟ କୁମାର ଏଟା ନୁଙ୍ଗୁଡ଼ାଟେ, ଅଜୟ କୁମାର ଚୋରଟେ, ଡକାୟତେ। ଅଜୟ କୁମାର ଯୋଉ ଥିଲା କାଢ଼ିଛି ଯେ 5ଟା ଦଳ ବଦଳିଛି ବେଶେ। ଅଜୟ କୁମାର ଜନ୍ମ ହେଇନଥିଲା ମୁଁ କଂଗ୍ରେସ କାମ କରୁଛି 62 ମସିହାଠୁ। ସେ କ'ଣ କାଢ଼ିବ ବେ? ଏ ପେନ୍ ପେପରରେ କାଢ଼ିଦେବେ। କଂଗ୍ରେସକୁ କିଏ କାଢ଼ିବା ଲୋକ ଅଛି ବେ? ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ବ୍ୟତୀତ, ଦୁର୍ଗାଙ୍କ ବ୍ୟତୀତ, ଲକ୍ଷ୍ମୀ ବ୍ୟତୀତ କଂଗ୍ରେସକୁ କାଢ଼ିବା ପାଇଁ କୋଉ ପୁଅ ଜନ୍ମ ହେଇନି। ମୁଁ ରହିଛି କଂଗ୍ରେସରେ, ମରିବି କଂଗ୍ରେସରେ।
ଆପଣଙ୍କୁ କିଛି କଥା ପଚରା ହଉଛି? କଂଗ୍ରେସର ଯାହା ନିଷ୍ପତ୍ତି ହଉଛି, ଆପଣଙ୍କୁ କିଛି ପଚରା ହଉଛି ତା ବିଷୟରେ?
ହଁ, ପଛେ ବୁଝାବୁଝି କରୁଛନ୍ତି। ଏପିସି ସଭାପତି ପଚାରୁଥିଲେ, ଏଇ ଭଲ ମନ୍ଦ ପଚାରୁଛନ୍ତି, କ'ଣ କଲେ ହବ, ବିଧାନସଭାରେ କ'ଣ ପକେଇଲେ ହବ। ମୁଁ କହିଲି ଆଇନ ଶୃଙ୍ଖଳା ପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ମଣ୍ଡିରେ ଯେଉଁ ଫେଲ୍ ଧାନ ବିକା କିଣାରେ, ତା ଉପରେ ଆଲୋଚନା କର।
ଆପଣଙ୍କଠୁ ସେ ପରାମର୍ଶ ନେଉଛନ୍ତି?
ନଉଛନ୍ତି, ସିନିୟର ଭାଇମାନେ ଆସିକି ନଉଛନ୍ତି।
ଲାଇଟ୍ କଟିଗଲା 12 ଷ୍ଟାଡିୟମରେ।
ସେଥିପାଇଁ
ସୁରାଇ, ଟିକେ।
ଇନକ୍ୱାରି କର।